ଜୟ ଜଗନ୍ନାଥ ଭାଇମାନେ, ମୁଁ ହେଉଛି ରୋହନ। ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ୱାନ୍ ୱିକ୍ ପାଖାପାଖି ହେଇଗଲାଣି ମୋ ଚ୍ୟାନେଲରେ ଗୋଟେ ଲଙ୍ଗ୍ ଭିଡ଼ିଓ ନା ସର୍ଟସ୍ କିଛି ଅପଲୋଡ଼ ହେଇନି। ଚ୍ୟାନେଲ୍ ପୁରା ମାନେ ଏବେ ପୁରା ବନ୍ଦ ହେଇକି ଅଛି, ମାନେ କିଛି ଭିଡ଼ିଓ ଅପଲୋଡ଼ ହେଇନି ଚ୍ୟାନେଲରେ। ତ ତା ରିଜନ୍ କିଛି ରହୁଛି, ମାନେ ରିଜନ୍ କହିଦେଉଛି ଆପଣଙ୍କୁ କ'ଣ ରିଜନ୍ଟା, ମାନେ କହିକି ଲୁଚିକି ଲାଭ ନାହିଁ। ତ ଗାଡ଼ି ୱାଶ୍ କରିବାକୁ ଯାଇଥିଲି, ଘରେ ୱାଶ୍ ହେଇଥିଲା ଗାଡ଼ି, ବଟ୍ ବାହାରେ ବୁଲୁଥିଲି, ନଈ କୂଳେ ଯେଉଁ ତଳେ ପଥର ନଥାଏ, ସେଇଠି ପାଣି ଟିକେ ଅଳ୍ପ ଅଳ୍ପ ଥିଲା। ମୁଁ ଗାଡ଼ି ଟିକେ ପାଣି ମାରିଦେବି, କାହିଁକି ଗାଡ଼ି ବହୁତ କାଦୁଅ ଥିଲା। ମୁଁ ଟିକେ ଅଧିକ ଦାୟିତ୍ୱ ନୁହେଁ କି, ମନ ମାନେ କାଦୁଅ ଲାଗିଗଲେ ଦୁଃଖ ବହୁତ ଲାଗେ, ଆପଣ ତ ଜାଣିପାରୁଥିବେ। ତ ଗାଡ଼ି ପାଣି ମାରିଲା ବେଳେ କ'ଣ ଏଠି ଖସରା ଖସରା ଥିଲା ଗାଡ଼ି, ଅଲମୋଷ୍ଟ ଏତେ ଅଳ୍ପ ପାଣି ମାରିକି ଟିକେ ଗାଡ଼ି ମୁଭ୍ କରିଥିଲି, ଟିକେ ଅଳ୍ପ କରି ରାଉଣ୍ଡ ନେଇକି ବୁଲେଇ ଗାଡ଼ିକୁ, ଗାଡ଼ି ସ୍ଲିପ୍ କରିଗଲା। ତ ସ୍ଲିପ୍ କଲା ବେଳକୁ କ'ଣ ହେଲା, ଗାଡ଼ି ଷ୍ଟାର୍ଟ ବି ନଥିଲା, ନର୍ମାଲ୍ ଗଡ଼େଇକି ମୁଭ୍ କଲି, ତ ମୋ ଗାଡ଼ି ମୋ ଉପରେ ପଡ଼ିଲା। ମାନେ ଗାଡ଼ି କିଛି ହେଇନି, ସେ ଫୁଟରେଷ୍ଟ ଯୋଗୁଁ ଗାଡ଼ି ପୁରା ରହିଗଲା, ମାନେ ପଥର ଲାଗି ରହିଗଲା। କିନ୍ତୁ ଯଦି ପାଦ ରଖନ୍ତିନି, ଯଦି ପାଦ ରଖନ୍ତି ଫୁଟରେଷ୍ଟଟା, ତ ବ୍ୟାଙ୍କର ମୁଁ ଯେଉଁ ଆପଣ ସର୍ଟସ୍ ଯେତିକି ଅପଲୋଡ଼ କରିଥିଲି, ସେ ଜାଗାରେ ଯେଉଁ ବ୍ଲାକ୍ କଲର୍ ଷ୍ଟିକରିଂ ହେଇଥିଲା, ତାର ତଳ ଏରିଆଟା ସେଠୁ ପୁରା ସ୍କ୍ରାଚ୍ ହେଇଗଲା। ତ ତଳୁ ଟିକେ ସ୍କ୍ରାଚ୍ ହେଇଗଲା, ପୁଣି ଉପରୁ ଟିକେ ସ୍କ୍ରାଚ୍ ହେଇଗଲା। ତ ମାନେ ତା ଫାଇବର ଫାଟିନି, ଏଇଟା ମୁଁ ଟିକେ ଭଗବାନ ମାନେ ଖୁସି ହେଲି, ମୋ ଗାଡ଼ି ବେଶୀ ଫାଟିନି ନା ଭାଙ୍ଗିନି, କିଛି ହେଇନି, ଖାଲି ସ୍କ୍ରାଚ୍ ହେଇଗଲା। ବହୁତ ମନ ଦୁଃଖ ମୋ ଗାଡ଼ି ପାଇଁ। ତ ସ୍କ୍ରିନ୍ରେ ଫଟୋ ପକେଇଦେବି, ଆପଣ ନିଶ୍ଚୟ ଫଟୋଟା ଚେକ୍ କରିଦେବେ, ପୁରା କ୍ଲିୟର ପକେଇଦେବି, ଦେଖିଦେବେ କେଉଁଠି କ'ଣ ସ୍କ୍ରାଚ୍ ହେଇଛି। ଆଉ ବେଶୀ ମେନ୍ କଥା ଫୁଟରେଷ୍ଟ ଯେଉଁ ମୁଁ ଅଧା ଖୋଲି ଦେଇଥିଲି, ତ ଲକିଲି ତା ଯୋଗୁଁ ମୋ ଗାଡ଼ିର ଚାରିପଟ ଯାକ ବେଶୀ କିଛି ସ୍କ୍ରାଚ୍ ହେଇନି। ଯେଉଁଠି ପଛେ ଯେ ବ୍ୟାଗ୍ ବସେ, ସେଇଟା ତା କିଛି ସ୍କ୍ରାଚ୍ ହେଇନି। ଲକିଲି ଗାଡ଼ି ବଞ୍ଚେଇଗଲା, ସେତିକ ବି ହେଇଥାନ୍ତା। ତ ସେଇଟା ଦେଖି ବହୁତ ମନ ଦୁଃଖ ହେଲା। ମୋ ମେନ୍ କଥା ଗୋଡ଼ ହାତ ଟିକେ ଅଳ୍ପ ଅଳ୍ପ ଖଣ୍ଡିଆ ହେଇଥିଲା, ବେଶୀ କିଛି ଖଣ୍ଡିଆ ହେଇନଥିଲା, ରହିଗଲା। ମେନ୍ କଥା ଗାଡ଼ିର ସ୍କ୍ରାଚ୍ ହେଇଗଲା, ବହୁତ ମନ ଦୁଃଖ ହେଲା। ମାନେ 4 month, 5 month, 5 month ହେବାକୁ ଗଲାଣି, ମେନ୍ କଥା ଗାଡ଼ିକୁ ଗୋଟେ ବର୍ଷ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଗାଡ଼ିରେ ଯେତେବେଳେ ସ୍କ୍ରାଚ୍ ହେଇଗଲା, ବହୁତ ମନ ଦୁଃଖ। ଗୋଟେ ମାନେ ଗୋଟେ ସିଙ୍ଗଲ୍ କଲର୍ଟା ଗାଡ଼ିଟା ନା, ସେଥିରେ ଏକ୍ସଟ୍ରା କଲର୍ ଗାଡ଼ି କିଛି ନାହିଁ, ପ୍ୟାନେଲ୍ ନାହିଁ। ତ ଏ ସିଧା ପ୍ୟାନେଲ୍ଟା କ'ଣ ଗାଡ଼ିରେ ସେଟ୍ ପ୍ୟାନେଲ୍, ତ ସେଥିରେ କ'ଣ ଯଦି ସ୍କ୍ରାଚ୍ ଟିକେ ପଡ଼ିଗଲେ ବହୁତ ମନ ଦୁଃଖ ହୁଏ। ଏକରେ ବି ମୁଁ ନ୍ୟୁ ଭେହିକିଲ୍ ଗୋଟେ ଫାଷ୍ଟ ଓନର୍, କ'ଣ ହୁଏ ମାନେ ଗୋଟେ ଖୁସି ଥାଏ ଗୋଟେ ଗାଡ଼ି ପାଇଁ, ଅଧିକ ଭଲ ପାଏ, ସେଇଟା ଆଉ କୌଣସି ବି ଗାଡ଼ି ପ୍ରତି ନଥାଏ। କିନ୍ତୁ ତମେ ତ ନିଜେ ଗୋଟେ ଗାଡ଼ି କିଣିବ, ସେ ଭଲ ପାଇବାଟା ଆପଣ ନିଜେ ମାନେ ଜାଣିପାରିବ ଗାଡ଼ି ପ୍ରତି। ତ ତା ଗାଡ଼ି ସ୍କ୍ରାଚ୍ ହେଲା ପରେ ମୁଁ ବୁଝିପାରିଲି, ବହୁତ ମନ ଦୁଃଖ ହେଲା। ତ ସେ ମନ ଦୁଃଖରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ଇଚ୍ଛା ହେଲାନି ଭିଡ଼ିଓ ଅପଲୋଡ଼ କରିବା। ଗାଡ଼ି କୁଆଡ଼େ ନେଇକି ଯିବି ଗାଡ଼ିକୁ, ମାନେ କୁହନ୍ତିନି, ତ ଆପଣ ଏଇଟା ହସିବେ କମେଣ୍ଟରେ, ମୁଁ ଜାଣିଛି। ତ ଗାଡ଼ିକୁ ମୋତେ ଚାର୍ଜ କରି ରଖିଲି, ମାନେ ଆଉ ଗାଡ଼ି ଚଲାଇବାକୁ ଇଚ୍ଛା ହିଁ ହେଲାନି। ତ ସେଇଠି ଯାହା ରୋଡ଼ ଉପରେ ଯିବା ଆସିବା ହୁଏ, ନହେଲେ ବେଶୀ କିଛି ହୁଏନି। ବହୁତ ମନ ଦୁଃଖ ହେଉଛି ଗାଡ଼ି ପାଇଁ। ଏବେ ଟିକେ ମନ ହାଲକା ହେଇଗଲାଣି, ଆଉ ସେ ଭୁଲ କରିବା ନାହିଁ। ତ ଆପଣମାନେ ଯଦି କୌଣସି ଗାଡ଼ି ବି ୟୁଜ୍ କରୁଛନ୍ତି, ନୂଆ ଗାଡ଼ି, ତ ଦାୟିତ୍ୱ ନେବେ, ମୋ ଲେଖା ଭୁଲ କରିବେନି। ଆଉ ବହୁତ ଘରୁ ଗାଳି ବି ଶୁଣିଲି ତା ପାଇଁ। ତ ଏବେ ଭୁଲ ରିଏଲାଇଜ୍ କରିଛି, ସେ ଭୁଲ ଆଉ କରିବିନି। ଭୁଲ କରିସାରିଲା ପରେ ବୁଦ୍ଧି ଶିଖିଲି, ସତ କଥା ଏଇଟା। କିନ୍ତୁ ଏବେ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ମୁଁ ହବ ଯଦି ଟ୍ରାଏ କରିବି। ଆଗକୁ ତ ମୋର ସେମିଷ୍ଟର ଏକ୍ଜାମ୍ ଅଛି, ମୁଁ ଏବେ ଗ୍ରାଜୁଏସନ୍ କରୁଛି, ଆପଣ ଜାଣିଥିବେ, ଭିଡ଼ିଓରେ କହିଥିବି ମୁଁ। ସେ ଅନର୍ସରେ ବହୁତ ସାରା ପ୍ରାକ୍ଟିକାଲ୍ ରହୁଛି, ତ ସେ ପ୍ରାକ୍ଟିକାଲ୍ ପ୍ଲସ୍ ସେମିଷ୍ଟର ପଢ଼ା, କୋର୍ ଫୋର୍ ପଢ଼ା ଏଣ୍ଡ କରିସାରିଲା ପରେ ହିଁ ସେ ଏକ୍ଜାମ୍ ସାରିକି ତ ଆପଣମାନଙ୍କ ପାଇଁ ଭିଡ଼ିଓଟା ନେଇକି ଆସିବି। ତ ସେଗୁଡ଼ା ସାରିବା ଭିତରେ ମୋତେ ଲାଗୁଛି ୱାନ୍ ମନ୍ଥ ପାଖାପାଖି ହେଇଯିବ। ତ ତା ଭିତରେ ମୁଁ କିଛି ହବ ଯଦି ସର୍ଟସ୍ ଅପଲୋଡ଼ କରିଦିଏ, ଆପଣ ଚେକ୍ ଚାକ୍ କରୁଥିବେ। ତାପରେ ଭଲ ଭଲ ଭିଡ଼ିଓସ୍ ଆସିବ, ମୁଁ ଟ୍ରାଏ କରିବି ଭଲ ଭଲ ମାନେ ଇଣ୍ଟରେଷ୍ଟିଂ ଜାଗା ନେଇକି ଆସିବି। ମୁଁ ଆହୁରି ମୁଁ ଆପଣମାନଙ୍କୁ ଯଦି ଘର ଭିଡ଼ିଓ ଚାହୁଁଛନ୍ତି, ମାନେ home vlog, daily home vlog କରିବା, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ମୁଁ ସେ ହୋମ୍ ବ୍ଲଗ୍ ହବ ଯଦି ଟ୍ରାଏ କରିବି ଡେଲି ଆଣିବା ପାଇଁ। ଯଦି ଆପଣ ମିନି ବ୍ଲଗ୍ ବି ଚାହୁଁଛନ୍ତି, ତାହେଲେ ଗୋଟେ କମେଣ୍ଟ କରିବେ ମିନି ବ୍ଲଗ୍, ମୁଁ ସେ କମେଣ୍ଟଟା ଦେଖିବି ଆଉ ଆପଣମାନଙ୍କ ପାଇଁ ଡେଲି ମିନି ବ୍ଲଗ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।